ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ନ୍ୟୁରୋ ସର୍ଜରୀ ବିଭାଗରେ ଏକ ବିରଳ ରୋଗର ସଫଳ ଅସ୍ତ୍ରୋପଚାର କରାଯାଇଛି। ରୋଗୀ ଜଣକ ହେଉଛନ୍ତି ଝିଲି ବେହେରା, ଘର ବଡ଼ମ୍ବା। ରୋଗୀ ଜଣଙ୍କୁ ଫିଟ୍ସ ହେବାରୁ ସେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ନ୍ୟୁରୋ ସର୍ଜରୀ ବିଭାଗର ଡକ୍ଟର ମୋହିତ ଶ୍ରୀଧରଙ୍କୁ ପରାମର୍ଶ କରିଥିଲେ।
ବାତ ଟାଇପ୍ର ମାରିଥିଲା। ସାର୍ଙ୍କ ପାଖକୁ ଯାଇଥିଲି ESI medical. Sir କହିଲେ MRI କର ଆଉ CT scan କର, ମୁଁ ଦେଖିଲେ ଯାହା ଜାଣିବି। ସାର୍ ଦେଖିଲା ବେଳକୁ ଟ୍ୟୁମର୍, ଛୋଟ ଟ୍ୟୁମର୍ ବାହାରିଥିଲା। ସାର୍ ବି ଅପରେସନ୍ କରିବାକୁ କହିଥିଲେ। ଅପରେସନ୍ ବି ହେଲି, ସକ୍ସେସଫୁଲ୍ ବି ହେଇଛି।
ରୋଗୀ ଜଣଙ୍କର MRI କରାଯିବାରୁ ରାଇଟ୍ ସାଇଡ୍ରେ ଏକ ଟ୍ୟୁମର ଥିବା ଜଣାପଡ଼ିଥିଲା। ଯେଉଁ ସ୍ଥାନରେ ଟ୍ୟୁମର ଥିଲା, ସେଠାରେ ହାତ ଗୋଡ଼ ସ୍ନାୟୁର କଣ୍ଟ୍ରୋଲ ଥିଲା। ପରବର୍ତ୍ତୀ ସମୟରେ ଟ୍ରାକ୍ଟୋଗ୍ରାଫି କରାଯାଇଥିଲା, ଯାହା ମସ୍ତିଷ୍କର ସ୍ନାୟୁଗୁଡ଼ିକର ପଥକୁ ଦୃଶ୍ୟମାନ କରେ। ରୋଗୀ ଜଣଙ୍କର ଆୱେକ୍ କ୍ରାନିଓଟୋମି ଅସ୍ତ୍ରୋପଚାର କରାଗଲା।
ଏ ପେସେଣ୍ଟ ଯେ ଗୋଟେ ମିଡ଼ିଲ୍ ଏଜ୍ ଲେଡ଼ି ଆମ ପାଖରେ ଆସିଥିଲା, ଫିଟ୍ସ କମ୍ପ୍ଲେଣ୍ଟ ହେଇକି ଆସିଥିଲା। ତାର MRIରେ ରାଇଟ୍ ସାଇଡ଼୍ରେ ଗୋଟେ ଟ୍ୟୁମର୍ ଦେଖାଯାଉଥିଲା। ଆଉ ଦୁର୍ଭାଗ୍ୟରେ ସେ ଟ୍ୟୁମର୍ ଯେଉଁ ଜାଗାରେ ଥିଲା, ସେ ଜାଗାରେ ହାତ ଆଉ ଗୋଡ଼ କଣ୍ଟ୍ରୋଲ ଏକ୍ଜାକ୍ଟଲି ସେଇ ଜାଗାରେ ଥାଏ। ତାହେଲେ ଆମେ ଫର୍ଦର ତାର ଇମେଜିଂ ଷ୍ଟଡ଼ିଜ୍ କଲୁ। ଆମ ଏଠି MR ଟ୍ରାକ୍ଟୋଗ୍ରାଫି କରାହେଲା। MR ଟ୍ରାକ୍ଟୋଗ୍ରାଫିରେ ଦେଖାଯାଏ ସ୍ନାୟୁ ଗୁଡ଼ା ଯେଉଁଠି କି ହାତ ଗୋଡ଼ କଣ୍ଟ୍ରୋଲ ଅଛି, ସେଇଟା ଟ୍ୟୁମର୍ ଠାରୁ କ'ଣ ରିଲେସନ୍ ତାର, ଟ୍ୟୁମର୍ ତା ମଝିରେ ପଶିକି ଅଛି ନା ପଛପଟ ପେଲି ଦେଇଛି ନା ଆଗପଟ ଟ୍ରାକ୍ଟ ଗୁଡ଼ା ଅଛି ଆଉ ପଛପଟ ଟ୍ୟୁମର୍ ଅଛି, ସେଇଟା ଜାଣିବା ପାଇଁ ଆମେ MR ଟ୍ରାକ୍ଟୋଗ୍ରାଫି, ଯାକୁ DTI imaging କୁହାଯାଏ, ଡିଫ୍ୟୁଜନ୍ ଟେନ୍ସର ଇମେଜିଂ କୁହାଯାଏ, ସେଇଟା ଆମ ହାଇଟେକ୍ ହସ୍ପିଟାଲରେ କରାହେଲା। ତା ଦେହରେ ଜଣା ହେଲା କି ଏ ଟ୍ୟୁମର୍ ସବୁ ସ୍ନାୟୁ ଗୁଡ଼ାକୁ ପଛପଟ ପୁଶ୍ କରିକି ରଖୁଛି। ତାହେଲେ ଆମେ ଡିସାଇଡ଼୍ କଲୁ ତାକୁ ଅପରେସନ୍ କରି ଆଗ୍ରେସିଭ୍ ରିସେକ୍ସନ୍ କରି କଢ଼ା ହେବ। ଆଉ ଆମେ ସେଇ ଜିନିଷ ଆୱେକ୍ କ୍ରେନିଓଟମି ମାଧ୍ୟମରେ କଲୁ। ଆୱେକ୍ କ୍ରେନିଓଟମି ଗୋଟେ ଅଲଗା ପ୍ରକାର ଅପରେସନ୍, ଯାହାଦେହରେ ପେସେଣ୍ଟ କନସିୟସ୍ ଥାଏ ଆଉ ଆମେ ତାକୁ ଇଣ୍ଟ୍ରା ଅପରେଟିଭଲି ଅପରେସନ୍ ଚାଲିଲା ବେଳେ ମନିଟର କରିପାରିବା ତାର ହାତ ଗୋଡ଼ ଫଙ୍କସନ୍ ହେଉଛି ନା ନାହିଁ। ଯଦି ହାତ ଗୋଡ଼ ଫଙ୍କସନ୍ ମଝିରେ ନ କରୁଛି, ତା ମାନେ ହେଉଛି ଆମେ ଡ୍ୟାମେଜ୍ କରୁଛେ ସ୍ନାୟୁ ଗୁଡ଼ାକୁ, ଆମକୁ ପୁଣି ନୂଆ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ ଅପରେସନ୍ କଲାବେଳେ। ପରନ୍ତୁ ପେସେଣ୍ଟ ବହୁତ ବଢ଼ିଆ କୋଅପରେଟ୍ କଲା ଅପରେସନ୍ କଲାବେଳେ। ଆଉ ଆମେ ଆୱେକ୍ କ୍ରେନିଓଟମି କଲୁ, ତାର ସମ୍ପୂର୍ଣ୍ଣ ଟ୍ୟୁମର୍ ବାହାର କରାହେଲା ଆଉ ପେସେଣ୍ଟ ଏବେ ଡିସଚାର୍ଜ ପାଇଁକା ରେଡ଼ି ଅଛି, କଥାବାର୍ତ୍ତା କରୁଛି, ତାର କିଛି ପ୍ୟାରାଲିସିସ୍ ନାହିଁ। ପେସେଣ୍ଟ ବି ଭାରି ଖୁସି। ଏଇଟା ମୁଁ ଜଣାଇବାକୁ ଚାହୁଁଛି ନା ସମସ୍ତ ଜନମାଧ୍ୟମକୁ କି ହାଇଟେକ୍ ହସ୍ପିଟାଲରେ ଆମ ପାଖରେ ଏମିତି ଆଡ଼ଭାନ୍ସଡ ଇମେଜିଂ ଫ୍ୟାସିଲିଟି ଗୁଡ଼ା ଆଭେଲେବଲ୍ ଅଛି, ଯାହାଦ୍ୱାରା ଆମେ ପ୍ରି ଅପରେଟିଭଲି ଇମେଜିଂ କରି ଦେଖିପାରିବା କି ଟ୍ୟୁମର୍ କେତେ ବଡ଼, ତାହାର ଇମ୍ପୋର୍ଟାଣ୍ଟ ସ୍ନାୟୁ ସହିତ ରିଲେସନ୍ କ'ଣ, ଆଉ ଆମେ ସେଫଲି ତାକୁ ଅଲଗା ଅଲଗା ଇନୋଭେଟିଭ୍ ୱେରେ କାଢ଼ିପାରିବା। ଧନ୍ୟବାଦ।
ତେବେ ବର୍ତ୍ତମାନ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସହ ଖୁସି ବ୍ୟକ୍ତ କରିଛନ୍ତି।
ହଁ, ଭାବି ବି ନଥିଲି। ସାର୍ ନୂଆ ଜନ୍ମ ହିଁ ଦେଇଛନ୍ତି। ଆଉ ସାର୍ ଷ୍ଟାଫ୍ର ବି ଭଲ ଟ୍ରିଟମେଣ୍ଟ ଚାଲିଛି, ସାର୍ଙ୍କର ବି ଭଲ ଟ୍ରିଟମେଣ୍ଟ ଚାଲିଛି ବହୁତ। ମୁଁ ବି ବହୁତ ଖୁସି ଅଛି ସାର୍ଙ୍କର ଅପରେସନରେ। ସାର୍ ବି ଭଲ, ତାଙ୍କ ଷ୍ଟୁଡେଣ୍ଟ ବି ଭଲ, ସମସ୍ତେ ବି ଭଲ।
ବ୍ୟୁରୋ ରିପୋର୍ଟ, HMTV Odia.